ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବିମଳା ପାଖରେ ପୂଜା କରାଯିବ, ମହାଲକ୍ଷ୍ମୀ ପାଖରେ ପୂଜା କରାଯିବ। ରତ୍ନଭଣ୍ଡାରରେ ମାଲିକ ଯିଏ ମହାଦେବ ଲୋକନାଥ ଅଛନ୍ତି, ତାଙ୍କ ପାଖରେ ପୂଜା କରାଯିବ। ତାପରେ ଯାଇ ରତ୍ନଭଣ୍ଡାର ଖୋଲିବା ପାଇଁ ନିମିଷ ସମୟ ନିଆଯାଇଛି। 1ଟାରୁ 12:30 ଭିତରେ ଖୋଲାଯିବ।
କ'ଣ ବର୍ତ୍ତମାନ ଚାଲିଛି ମନ୍ଦିର ଭିତରେ?
ଶ୍ରୀମନ୍ଦିର ଯେଉଁ ଟିମ୍ ଯାଇଛନ୍ତି, ସେମାନେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ବିମଳା ପାଖରେ ପୂଜା ଅର୍ଚ୍ଚନା କରିବାକୁ, ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରିବେ।
କ'ଣ ଅନୁଭବ କରୁଛନ୍ତି ରତ୍ନଭଣ୍ଡାର ଗଲା ପରେ?
ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିଲା ପରେ ଯାହା ବ୍ୟବସ୍ଥା ଜଣାଯିବ, ତା ପୂର୍ବରୁ କିଛି କହିହେବ ନାହିଁ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ପଦକ୍ଷେପ ନେଇଛନ୍ତି ବା ତାଙ୍କର ଇସ୍ତାହାର ଯାହା କାଢ଼ିଥିଲେ, 100 ଦିନ ଭିତରେ ଆମେ ରତ୍ନଭଣ୍ଡାର ଆଉ ଚାରିଦ୍ୱାର ଖୋଲିଲେ, ଯାହା ପ୍ରତିଶ୍ରୁତିବଦ୍ଧ ଥିଲେ ଆଉ ତାହା କାର୍ଯ୍ୟନିର୍ବାହ କରୁଛନ୍ତି। ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରଙ୍କୁ, ଯେ ତାଙ୍କ କଥା ଆଉ କାମ ସମ୍ପୂର୍ଣ୍ଣ ଭାବରେ ଏକ ବୋଲିକି ଆମେ ଆଜି ପରିଲକ୍ଷିତ କରିଛୁ।
ଆମେ ତ 2.5 ଫୁଟ 2.5 ଫୁଟ।
ନଅଟି ସିନ୍ଦୁକ ଯଥେଷ୍ଟ?
ନା, ଆଉ ତିଆରି ଚାଲିଛି 9ଟା।
ଆଉ ନଅଟି ଚାଲିଛି।
ଟୋଟାଲ କେତେ ଅର୍ଡର ଦିଆଯାଇଛି?
ଆମେ କହିବା 15ଟା ସିନ୍ଦୁକ
କୋଉଠି
ତିଆରି ସବୁ, କୋଉଠି କୁହନ୍ତୁ?
ଭୁବନେଶ୍ୱରରେ ଆମେ ତିଆରି କରିଥିଲେ।
ଶାଗୁଆନୀ କାଠ, ପିତ୍ତଳ।
ଆଜ୍ଞା, ଯୋଉ ଭୁବନେଶ୍ୱରରେ ତିଆରି ଥିଲା, ଏଇ କେବେଠୁ ଏଇ ତିଆରି କାମ ଆରମ୍ଭ ହେଲା? କାରଣ ଆମେ ତାହେଲେ କହିବା ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି।
48 ଘଣ୍ଟା ହେଲା। 12 ତାରିଖ ରାତିରେ ମୋତେ ଖବର ମିଳିଲା।
12 ତାରିଖ
12 ତାରିଖ ରାତିରେ ଆପଣଙ୍କୁ ଖବର ମିଳିଲା, 14 ତାରିଖ ସୁଦ୍ଧା ପୁରା ପ୍ରସ୍ତୁତ।
ଯାହା ଜଗନ୍ନାଥଙ୍କ ଇଚ୍ଛା।
ସାର୍, କୋଉ କାଠରେ ତିଆରି ହେଲା?
ସମ୍ଭବ ହେଲା?
ଶାଗୁଆନ ପୁରା।
ସମ୍ଭବ ହେଲା?
ସମ୍ଭବ ସବୁ ହେଇପାରିବ।
ନୀତି ଜଗନ୍ନାଥଙ୍କ ପ୍ରତି ସମର୍ପଣ ମନୋଭାବ ରହିଲେ ଏ ସମସ୍ତ କାର୍ଯ୍ୟ।
ସାର୍, ସ୍ପେଶାଲିଟି ସାର୍, ଯଦି ଆମେ ସିନ୍ଦୁକ କଥା କହିବା, ସିନ୍ଦୁକର ସ୍ପେଶାଲିଟି କ'ଣ ଅଛି? ଅନ୍ୟ ସିନ୍ଦୁକ ଅପେକ୍ଷା ସିନ୍ଦୁକଟା ଅଲଗା କେମିତି? ଅନ୍ୟ ସିନ୍ଦୁକ ଅପେକ୍ଷା ସିନ୍ଦୁକଟା ଅଲଗା କେମିତି? କ'ଣ?
ଅଲଗା, ତାଙ୍କର ଜଗନ୍ନାଥଙ୍କ ଡିଜାଇନ ହିସାବରେ ଅଲଗା ଆଉ।
ନାଇଁ, ଏ ସିନ୍ଦୁକ ଯୋଉ ଆପଣ କହିଲେ, କଣ ପାଇଁ ତାହେଲେ ଆପଣଙ୍କୁ କୁହାଯାଇଥିଲା ପ୍ରସ୍ତୁତ କରିବା ପାଇଁ?
ମତେ ଅଳଙ୍କାର ରଖିବା ପାଇଁ।
ସେଇ କଥା ତ, ଅଳଙ୍କାର ରଖିବା ପାଇଁ ହିଁ ଏ ସିନ୍ଦୁକ କରାଯାଇଛି। ନିଶ୍ଚିତ ଆପଣ ଶୁଣୁଥିଲେ।
ସାର୍, କେତେ ଜଣ କାରିଗର ଲାଗିଲେ ତିଆରି କରିବା ପାଇଁ ଏବଂ ଆପଣ?
40 ଜଣ ଲାଗିଥିଲେ।
40 ଜଣ 3 ଦିନରେ ତିଆରି କଲେ?
2 ଦିନ।
କେମିତି ସାର୍ ପ୍ରକ୍ରିୟା ରହିଲା? ଖବର ମିଳିଲା ପରେ କେମିତି ତ୍ୱରାନ୍ୱିତ କରେ, କାଠ କେମିତି ଆଣିଲେ?
ଖବର ହେଲେ ସାଙ୍ଗେ ସାଙ୍ଗେ କାଠ କିଣା ହେଲା, କଲିକତାରୁ ତମ୍ବା ପ୍ଲେଟ୍ ଆସିଲା, ଲାଗିଲା, ନହେଲେ ତ କାଲି ରାତିରୁ ପଳେଇ ଆସିଥାନ୍ତା।
ଆଚ୍ଛା, ଆପଣ ଯେତିକି ସିନ୍ଦୁକ କରିଛନ୍ତି, କେତେ ଭରି ସୁନା ପ୍ରାୟ ରହିପାରିବ?
ଆ ଦେହରେ 2.5 କ୍ୱିଣ୍ଟାଲ ରହିପାରିବ।
ଚଉଡ଼ା କ'ଣ ତାର ହାଇଟ୍ କ'ଣ?
ପ୍ରତି ସିନ୍ଦୁକରେ 2.5 କ୍ୱିଣ୍ଟାଲ?
2.5 କ୍ୱିଣ୍ଟାଲ ଜିନିଷ।
ପ୍ରତି ସିନ୍ଦୁକରେ ନା ଛଅଟି ସିନ୍ଦୁକରେ କହୁଛନ୍ତି?
ଗୋଟାକରେ 2.5 କ୍ୱିଣ୍ଟାଲ।
2.5 କ୍ୱିଣ୍ଟାଲ ସେ ରହିପାରିବ। ତେଣୁ ଶୁଣୁଥିଲେ ପାଖାପାଖି 15।
କେତେ ଜଣ କାରିଗର ଲାଗିଲେ? 40 ଜଣ। କେତେ ଦିନ ଲାଗିଲା?
48 ଘଣ୍ଟା।
48 ଘଣ୍ଟା ତିଆରି କରିଦେଲେ? ଏତେ ଶୀଘ୍ର ହେଇଗଲା ସବୁ? ଆଚ୍ଛା।
ଆଚ୍ଛା, ଆପଣ କୋଉଠୁ ଆଣିଥିଲେ ଏଇଟା କରିକି?
ଭୁବନେଶ୍ୱର କଲି ପରା।
ଭୁବନେଶ୍ୱର କୋଉ କୋଉ କାଠରେ ଏଇଟା?
ଶାଗୁଆନୀ କାଠ।
ଭିତରେ କୋଟିଏ ସବୁ ଇଏ କ'ଣ ରହିପାରିବ?
ପିତ୍ତଳ।
ଆଚ୍ଛା। ପ୍ରାୟ
ଇଏ କ'ଣ ନଷ୍ଟ ହବନି ଜିନିଷ ରହିଲେ ନା କ'ଣ?
ୟାର ପ୍ରାୟ ହାରାହାରି ଓଜନ କେତେ?
300 କିଲୋ।
300 କିଲୋ।
ଟୋଟାଲ ଅର୍ଡର 15ଟା ଦିଆଯାଇଛି? କେତେ ଅର୍ଡର, ଟୋଟାଲ ଅର୍ଡର ଦିଆଯାଇଛି?
ଅର୍ଡର 15।